ପ୍ରଧାନ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ପଞ୍ଚାୟତର ନବଘନ ମହାନ୍ତ ମାୟାଧର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତାପ ପାତ୍ରଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକ ଦିନେଶ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ବାଚସ୍ପତି ପ୍ରମୀଳା ମଲ୍ଲିକ ଯୋଗଦେଇ ଶ୍ରୀ ପାତ୍ର ଜଣେ ଆଦର୍ଶ, କର୍ତ୍ତବ୍ୟନିଷ୍ଠ, ଛାତ୍ରବତ୍ସଳ ଶିକ୍ଷକ ଥିଲେ ବୋଲି କହିଥିଲେ। ମୁଖ୍ୟ ବକ୍ତା ବ୍ଲକ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବର୍ତ୍ତମାନ ଜିଲ୍ଲା ପରିଷଦ ସଭ୍ୟ ନନ୍ଦକିଶୋର ସାମଲ, ସିଂହପୁର ସରପଞ୍ଚ ଶଶାଙ୍କ ଶେଖର ଖିଲାର, ଜରି ସରପଞ୍ଚ ନନ୍ଦକିଶୋର ମଲ୍ଲିକ, ଶିକ୍ଷକ ରଶ୍ମିରଞ୍ଜନ ବେହେରା, ଅକ୍ଷୟ କୁମାର ସାମଲ, କ୍ଷୀରୋଦ କୁମାର ମଲ୍ଲିକ, ରମେଶ ଚନ୍ଦ୍ର ସାହୁ, ସମିତି ସଭ୍ୟା ଭାଗ୍ୟବତୀ ଧଳ ପ୍ରମୁଖ ଯୋଗ ଦେଇଥିଲେ। ବାଚସ୍ପତି ବିଦ୍ୟାଳୟ ପରିସରରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହିତ ବୃକ୍ଷରୋପଣ କରିଥିଲେ।
ସାର୍, ପରିଚୟ।
କ୍ଷୀରୋଦ ଚନ୍ଦ୍ର ମଲ୍ଲିକ, ସଭାପତି, ଓଡ଼ିଶା ପ୍ରାଇମେରୀ ଶିକ୍ଷକ ଫେଡେରେସନ, NPS, Binjharpur.
Sir, ଯେଉଁ ପ୍ରତାପ ସାର୍ଙ୍କ ଯେଉଁ ଅବସରକାଳୀନ ଆପଣ ସମ୍ମାନିତ ଅତିଥି ହିସାବରେ ଯୋଗ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ପ୍ରତାପ ସାର୍ ଜଣେ ଥିଲେ କର୍ତ୍ତବ୍ୟନିଷ୍ଠ ପ୍ରଧାନ ଶିକ୍ଷକ। ଖାଲି ଶିକ୍ଷକ ନୁହେଁ, ଶିକ୍ଷକ ସହିତ ଅନ୍ୟ ବି ତାଙ୍କର ସଦ୍ଗୁଣ ଥିଲା, ଯାହାକି ଏଠି ଶିକ୍ଷକ ମାନେ ସୁବିଧାରେ ଭଲ ଭାବରେ କାମ କରିପାରୁଥିଲେ। ପିଲାମାନଙ୍କର ଭଲ ଉନ୍ନତି ହେଇଛି। ପ୍ରତ୍ୟେକ ସ୍ତରରେ ସ୍କଲାରସିପ୍ ଠାରୁ ଆରମ୍ଭ କରି ସବୁ ପ୍ରତିଯୋଗିତାରେ ପିଲାମାନେ ଅଂଶଗ୍ରହଣ କରି ସକ୍ସେସ୍ ହେଇଛନ୍ତି। ଭଲ ମଣିଷ ମଧ୍ୟ ଏ ବିଦ୍ୟାଳୟ ତାଙ୍କ ପ୍ରଚେଷ୍ଟାରେ ହେଇଛନ୍ତି। ସବୁ ଭଲ ମଣିଷ ମଧ୍ୟ ବାହାରିଛନ୍ତି। ଏଥିପାଇଁ ସେଥିରେ ଏ ଅଞ୍ଚଳରେ ପ୍ରତାପ ସାର୍ଙ୍କର ଗୋଟେ ସୁନାମ ଅର୍ଜନ ଅଛି ସେଥିପାଇଁ। ତେଣୁ ପ୍ରତାପ ସାର୍ ଜଣେ ବହୁତ ଅନନ୍ୟ ବ୍ୟକ୍ତି ଅଟନ୍ତି।
Subhash Chandra Biswal, block education officer, Binjharpur.
Sir, ଆଜି ପ୍ରତାପ ସାର୍ ଯେଉଁ ରିଟାୟାର୍ଡ଼ କଲେ ଅବସରକାଳୀନ, ଆପଣ ସେଥିରେ ଅତିଥି ହିସାବରେ ଯୋଗ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ପ୍ରତାପ ବାବୁଙ୍କର 30/11/2023ରେ ରିଟାୟାର୍ଡ଼ ହେଇଥିଲେ। ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଯେମିତି ବିଧିବଦ୍ଧ ଭାବରେ ଦିଆଯାଇନଥିଲା, ଆଜି ତାଙ୍କୁ ବିଧିବଦ୍ଧ ଭାବରେ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଗଲା ଏବଂ ଆମ ତରଫରୁ ଯାହା ତାଙ୍କର ପେନସନ୍ ସେଗୁଡ଼ାକ ଚିଠି ଗୁଡ଼ାକ ଦେଲୁ।
ଜରି ପଞ୍ଚାୟତର ସରପଞ୍ଚ ହିସାବରେ ଯେଉଁ ଅତିଥି ହିସାବରେ ଯେଉଁ ଯୋଗ ଦେଇଛନ୍ତି ପ୍ରତାପ ସାର୍ଙ୍କ ଅବସରକାଳୀନ ଉତ୍ସବରେ, ସେ ବିଷୟରେ ଆପଣ କ'ଣ କହିବେ?
ଅବସର ଉତ୍ସବରେ ବହୁତ ସମାରୋହରେ ପାଳନ କରାଗଲା ଏ ଉତ୍ସବଟି। ପ୍ରତାପ ସାର୍ ଜଣେ ଆଦର୍ଶ ଶିକ୍ଷକ ଏବଂ ତାଙ୍କର କାର୍ଯ୍ୟକଳାପ ଯୋଗୁଁ ସମସ୍ତ ଶିକ୍ଷାବିତ୍ମାନଙ୍କୁ ଅନୁରୋଧ କରାଗଲା। ଏଇଭଳି ଯଦି ପ୍ରତ୍ୟେକ ସ୍କୁଲରେ ଶିକ୍ଷକମାନେ ଶିକ୍ଷାଗତ ଦିଅନ୍ତେ, ତାହେଲେ ବହୁତ ସୁବିଧା, ଆଗକୁ ପିଲାମାନଙ୍କର ଉନ୍ନତି।
ପୂର୍ବତନ ସମିତି ସଭ୍ୟ, ଜରି ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଆଜି ଶିକ୍ଷାବିତ୍ ଏ ବିଦ୍ୟାଳୟର ନବଘନ ବିଦ୍ୟାଳୟ, ନବଘନ ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଆମ ଗାଁର ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱ, ଜଣେ ଯଶସ୍ୱୀ ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଆଜି ଅବସର ନେବାର ଦିନ, ସେ ଅବସର ନେଇଛନ୍ତି। ଆଜି ଅବସରରେ ମାନ୍ୟବର ବାଚସ୍ପତି ଏବଂ ଅଧ୍ୟକ୍ଷ, ଏ ଅଞ୍ଚଳର ସରପଞ୍ଚ, ପୂର୍ବତନ ଅଧ୍ୟକ୍ଷ ସମସ୍ତେ ଉପସ୍ଥିତ ରହି ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ସେ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତାପ ସାରେ ଜଣେ ଛାତ୍ରବତ୍ସଳ ଏବଂ ପିଲାମାନଙ୍କୁ ଅତି ସ୍ନେହ ଶ୍ରଦ୍ଧାରେ କିଭଳି ପାଠ ପଢ଼ିବେ, ଭଲ ମଣିଷ ହୋଇ ବଢ଼ିବେ, ସଂସ୍କାର ପୂର୍ଣ୍ଣ ଜୀବନ ଯାପନ କରିବେ ଏବଂ ସମସ୍ତଙ୍କୁ ଏ ଅନୁଷ୍ଠାନର ସତ କଥା ଦେଖିବାକୁ ଗଲେ ଏ ଅନୁଷ୍ଠାନର ଯେଉଁ ପ୍ରଗତି ହେଇଛି, ଆଜି ଆପଣ ଏ ଅନୁଷ୍ଠାନ ଯେଉଁଭଳି ଭାବରେ ଦେଖୁଛନ୍ତି, ଏ ଅନୁଷ୍ଠାନ 30 ବର୍ଷ ତଳେ ଏ ଅନୁଷ୍ଠାନ ସେଭଳି ଅବସ୍ଥା ନଥିଲା। ଏ ଅନୁଷ୍ଠାନକୁ ସମ୍ପୂର୍ଣ୍ଣ ଭାବେ ନିଜର ପରିବାର ଭଳି ଭାବୁଥିଲେ, ନିଜକୁ ଏ ଅନୁଷ୍ଠାନ ସହିତ ସାମିଲ କରିଥିଲେ। କେବଳ ଛାତ୍ର ନୁହନ୍ତି, ଏପରିକି ସେମାନଙ୍କର ପିଲାମାନଙ୍କର ଯେଉଁ ଅଭିଭାବକ ଏବଂ ଏ ଅଞ୍ଚଳ ଲୋକମାନଙ୍କୁ ସେ ଅତି ଭଲ ପାଉଥିଲେ। ତାଙ୍କର ଅବସରକାଳୀନ ଅବସ୍ଥାରେ ଆଜି ଅନେକ ଲୋକ ଦୁଃଖ ପ୍ରକାଶ କରିଛନ୍ତି, କାନ୍ଦିଛନ୍ତି ଏବଂ ସେ ଆଜିଠୁ ଏ ବିଦ୍ୟାଳୟରୁ ବିଦାୟ ନେଇଥିବା କଥାକୁ ସମସ୍ତେ ଯେପରି ସହିପାରୁନାହାନ୍ତି।
Bureau report, news Odia.